ନମସ୍କାର, ସିମ୍ପୋନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମସରୁମ୍ର ରେସିପି ନେଇ ଆସିଛି। ୟାକୁ ଆମେ ମସରୁମ୍ର ପକୋଡ଼ା କହିପାରିବା ବା ମସରୁମ୍ ଡୁପ୍ଲେକ୍ସ କହିପାରିବା। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମସରୁମ୍ ପକୋଡ଼ା। ଏଠି ମୁଁ ପ୍ୟାକେଟ୍ ମସରୁମ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଖୋଲାରେ ବିକ୍ରି ହେଉଥିବା ମସରୁମ୍ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୁଁ ଏଠି ପକୋଡ଼ା ବନାଉଛି, ସେଥିପାଇଁ ମୁଁ ଏଠି ବଟମ୍ ମସରୁମ୍ ୟୁଜ୍ କରୁଛି। ବଟମ୍ ମସରୁମ୍ ଏଠି ଆପଣମାନେ ବଡ଼ ସାଇଜ୍ର ନେବେ। ବଡ଼ ସାଇଜ୍ର ନେଲେ ପକୋଡ଼ା ଆମର ଏଠି ଭଲ ହେଇଥାଏ। ମସରୁମ୍ ଆମର ଏଠି ବହୁତ ଅପରିଷ୍କାର ହେଇଛି ତା'ର ଉପର ଭାଗ। ମୁଁ ଆକୁ ଏବେ କ୍ଲିନ୍ କରିନେବି। ମସରୁମ୍କୁ ଏମିତି ଓଲଟେଇକି ତା'ର ଉପର ଲେୟାରଟା କାଢ଼ି ନେବା। ଦେଖନ୍ତୁ, ମସରୁମ୍ର ଉପର ଲେୟାରଟା କାଢ଼ିଦେଲା ପରେ ମସରୁମ୍ ଆମର ଏଠି ପୁରା କ୍ଲିନ୍ ହେଇଯାଇଛି। ମସରୁମ୍ର ପଛରେ ଯେଉଁ ଥିବା ଡେମ୍ଫଟାକୁ ଆମେ ୟାକୁ କାଢ଼ିଦେବା। ଆମର ଏଥିରେ ମସରୁମ୍ ପକୋଡ଼ା ବନେଇବା ପାଇଁ ଏଇଟା ଆମର ୟୁଜ୍ ହେବ। ବାକି ସବୁ ମସରୁମ୍କୁ ମୁଁ ଏହିପରି କ୍ଲିନ୍ କରିନେବି। ଦେଖନ୍ତୁ, ମସରୁମ୍ ଆମର ଏଠି ପୁରା କ୍ଲିନ୍ ହେଇଯାଇଛି। ମସରୁମ୍ର ପଛ ଭାଗଟା ଯେଉଁ ମୁଁ ଡେମ୍ଫ କାଢ଼ି ଦେଇଥିଲି, ଏଇଟା ମଧ୍ୟ ଆମର ପରିଷ୍କାର କରିବାକୁ ଧୋଇ ନେବେ। ଏଇଟା ଆମେ ପକୋଡ଼ାରେ ମଧ୍ୟ ୟୁଜ୍ ହେବ। ମସରୁମ୍କୁ ମୁଁ ଏଠି 2 ମିନିଟ୍ ପାଇଁ ପାଣିରେ ଫୁଟେଇ ନେଉଛି, ଯାହାଦ୍ୱାରା କି ମସରୁମ୍ର ଜୀବାଣୁ ଆମର ଏଠି ନଷ୍ଟ ହୋଇଯିବ ଆଉ ଆମର ଏଠି ମସରୁମ୍ ମଧ୍ୟ ସଫ୍ଟ ହେବ। ଏବେ ମସରୁମ୍ର ଡେମ୍ଫକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଉଛି। ଏବେ ଆମେ ରସୁଣ ନେବା। ରସୁଣକୁ ଆମେ ଗ୍ରେଟରରେ ଗ୍ରେଟ୍ କରିନେବା। ଏଠି ମୁଁ ଗୋଟେ ପିଆଜ ନେଇଛି। ପିଆଜକୁ ମଧ୍ୟ ଗ୍ରେଟରରେ ଗ୍ରେଟ୍ କରିନେବା। ଏଠି ମୁଁ ଖଣ୍ଡେ କ୍ୟାପ୍ସିକମ୍ ନେଇଛି, ୟାକୁ ମଧ୍ୟ ଗ୍ରେଟରରେ ଗ୍ରେଟ୍ କରିନେବା। ଯେହେତୁ ମସରୁମ୍ରେ ମୁଁ ଏଠି ଷ୍ଟଫିଂ ଦେବି, ସେଥିପାଇଁ ମୁଁ ଏସବୁକୁ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କରେଇ ବସାଇ ନେବା। ଏଥିରେ ମୁଁ ଅଳ୍ପ ତେଲ ପକାଇ ନେଉଛି। ତେଲ ଆମର ଏବେ ଗରମ ହେଇ ଆସିଲାଣି। ମସରୁମ୍ରେ ଷ୍ଟଫିଂ ଦେବା ପାଇଁ ମୁଁ ଯେଉଁ ସବୁ ଗ୍ରେଟରରେ ଗ୍ରେଟ୍ କରି ନେଇଥିଲି, ସେ ସବୁକୁ ମୁଁ ଏଥିରେ କରେଇରେ ପକାଇ ନେଉଛି। ଏସବୁକୁ ମୁଁ ଭଲ ଭାବରେ ଘାଣ୍ଟି ନେଉଛି। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ପକାଇ ନେଉଛି। ଯଦି ଆପଣମାନଙ୍କ ପାଖରେ କିଚେନ୍ କିଙ୍ଗ ମସଲା ନାହିଁ, ତାହେଲେ ଯେକୌଣସି ମସଲା ପକାଇ ପାରିବେ, ଚିକେନ୍ ମସଲା ବା ମିଟ୍ ମସଲା। ୟାକୁ ଭଲ ଭାବରେ ଏମିତି ପୁଣି ଘାଣ୍ଟି ନେବା। ଏଥିରେ ଅଳ୍ପ କଟା ଧନିଆ ପତ୍ର ପକାଇ ନେବା। ୟାକୁ ମଧ୍ୟ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମର ଏଠି ଡ୍ରାଏ ହେଇ ଆସିଲାଣି ଷ୍ଟଫିଂ ସବୁ। ଏବେ ଆମର ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଥଣ୍ଡା କରିବା ପାଇଁ। ଆମେ ଏଠି ଯେଉଁ ଷ୍ଟଫିଂ ପ୍ରସ୍ତୁତ କରିଥିଲେ, ଷ୍ଟଫିଂ ଆମର ଏଠି ଥଣ୍ଡା ହେଇ ଆସିଲାଣି। ସେଥିରେ ଚିଜ୍କୁ ମୁଁ ଗ୍ରେଟ୍ କରିନେବି। ୟାକୁ ଭଲ ଭାବରେ ଗୋଳେଇ ନେବି। ଏଥିରେ ମୁଁ ହାଲକା ଲୁଣ ପକାଇ ନେଉଛି। ଏସବୁକୁ ଷ୍ଟଫିଂ ସହିତ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଆମର ଷ୍ଟଫିଂ ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ମସରୁମ୍କୁ ଆଣିବା। ମସରୁମ୍ର ପଛପଟେ ଷ୍ଟଫିଂ ସବୁ ଦେବା। ଯେତିକି ଆପଣ ମସରୁମ୍ରେ ଷ୍ଟଫିଂ ଧରିବ, ସେତିକି ଆପଣ ଷ୍ଟଫିଂ ଦେବେ। ବାକି ସବୁ ମସରୁମ୍ରେ ମୁଁ ଏମିତି ଷ୍ଟଫିଂ ସବୁ ଭରି ନେବି। ଦେଖନ୍ତୁ, ଏବେ ମୁଁ ସବୁ ମସରୁମ୍ରେ ଷ୍ଟଫିଂ ଦେଇ ନେଇଛି। ଏଠି ମୁଁ ଟୁଥପିକ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଠି ଖଡ଼ିକା ମଧ୍ୟ ଏଠି ୟୁଜ୍ କରିପାରିବେ। ଏବେ ମୁଁ ଗୋଟେ ମସରୁମ୍ ଆଣୁଛି, ଆଉ ଗୋଟେ ମଧ୍ୟ ଏଠି ମୁଁ ମସରୁମ୍ ଆଣୁଛି। ମସରୁମ୍ର ଷ୍ଟଫିଂ ଭାଗ ଆଉ ଗୋଟେ ମସରୁମ୍ର ଷ୍ଟଫିଂ ଭାଗକୁ ଆମେ ଯୋଡ଼ିବା। ମସରୁମ୍ ଉପରେ ଟୁଥପିକ୍କୁ ଏମିତି ଭର୍ତ୍ତି କରିନେବେ, ଯେମିତି ଆମର ଷ୍ଟଫିଂ ଏଠି ବାହାରି ନ ଆସେ। ଏଠି ମୁଁ 2ଟା ଟୁଥପିକ୍ ନେଇଛି, କାହିଁକି ନା ମସରୁମ୍ର ସାଇଜ୍ ଏଠି ମୋର ବଡ଼ ଅଛି। ଯଦି ଆପଣଙ୍କର ମସରୁମ୍ ସାଇଜ୍ ଛୋଟ ଥିବ, ତାହେଲେ ଗୋଟେ ଟୁଥପିକ୍ ୟୁଜ୍ କରିପାରିବେ। ଏହିପରି ଅନ୍ୟ ସବୁ ମସରୁମକୁ ମଧ୍ୟ ଟୁଥପିକ୍ରେ ଏମିତି ଭର୍ତ୍ତି କରିନେବେ। ଆମର ଏଠି ସବୁ ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ଛୋଟ ଜାଗା ନେବା, ସେଥିରେ 2 ଚାମଚ ମଇଦା ଦେବା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଗୋଟେ ବହଳା ବ୍ୟାଟର ପ୍ରସ୍ତୁତ କରିବା। ୟାକୁ ଆମେ ବେଶୀ ପତଳା କରିବାନି, ଟିକେ ମୋଟା ବ୍ୟାଟର ରଖିବା। ୟାକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବା, ଯେମିତି ଆମର ଏଥିରେ ବିଣ୍ଡା ନ ରହିବ। ଦେଖନ୍ତୁ, ଏହି ଟାଇପ୍ର ଆପଣମାନେ ବ୍ୟାଟର ତିଆରି କରିବେ। ବେଶୀ ୟାକୁ ପତଳା କରିବେନି, ନହେଲେ ଆମର ଏଠି ମସରୁମରେ ଦେଲାବେଳେ ସବୁ ବୋହିଯିବ। ଏପଟେ କରେଇ ବସେଇ ନେବା। କରେଇ ଆମର ଏବେ ତାତି ଆସିଲାଣି। ଏଥିରେ ତେଲ ପକାଇ ନେବା ଫ୍ରାଏ କରିବା ପାଇଁ ମସରୁମକୁ। ଏଠି ମୁଁ ବ୍ରେଡ଼୍ କ୍ରମ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ମାର୍କେଟରୁ ବ୍ରେଡ଼୍ କ୍ରମ୍ ଆଣିପାରିବେ ବା ଘରେ ପ୍ରସ୍ତୁତ କରିପାରିବେ। ଏବେ ଗୋଟେ ମସରୁମ୍ ଆଣିବା, ବ୍ୟାଟରରେ ପକାଇ ୟାକୁ ଭଲ ଭାବରେ ଏପଟ ସେପଟ କରିନେବା। ସେଥିରୁ ୟାକୁ ଆମେ ଆଣି ଏବେ ବ୍ରେଡ଼୍ କ୍ରମ୍ ଉପରେ ଭଲ ଭାବରେ କୋଟ୍ କରିନେବା। ଅନ୍ୟ ସବୁ ମସରୁମକୁ ଆମେ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ କରିବା। ଏବେ ଆମର ମସରୁମ୍ ସବୁ ଫ୍ରାଏ ହେବା ପାଇଁ ରେଡ଼ି ହେଇଯାଇଛି। ଏବେ ମସରୁମକୁ ମୁଁ ଗୋଟି ଗୋଟି କରି ତେଲରେ ପକାଇ ନେଉଛି ଫ୍ରାଏ କରିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମସରୁମକୁ ଆମେ ତେଲରେ ଏପଟ ସେପଟ କରିନେବା। ହାଲକା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଏମିତି ଫ୍ରାଏ କରିନେବା। ଏବେ ମସରୁମ୍ ଆମର ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବାକି ସବୁ ମସରୁମକୁ ମଧ୍ୟ ମୁଁ ଏହିପରି ଫ୍ରାଏ କରିନେବି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ମସରୁମ୍ ପକୋଡ଼ା ବା ମସରୁମ୍ ଡୁପ୍ଲେକ୍ସ। ଆପଣମାନେ ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।